Happy Raja sweetie. Radhe Radhe. Jay Jagannath friends, welcome and welcome back to my YouTube channel R Sandhya Vlog। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରଜ ଟୁ ଅଲ୍। ଆଉ ସମସ୍ତେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଲେଣି? ପିଠା ପିଠା ଖାଇସାରିଲେଣି? ମୁଁ ତ ପାଉନି, କାହିଁକିନା ଏଠି ମା ନାହିଁ। ଘରେ ଥିଲେ ସିନା ପିଠା ପିଠା କରିକି ଦେଇଥାନ୍ତା। ହଉ, ଦେଖିବା ଆଜି ମୁଁ ମୋ ରଜକୁ କେତେ ସ୍ପେଶିଆଲ ଆଉ କେତେ ଇଣ୍ଟରେଷ୍ଟିଂ ବନେଇ ପାରୁଛି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ରଜ ଉପଲକ୍ଷେ ଗୋଟେ ଜାଗାକୁ ଯାଉଛି, କିନ୍ତୁ ମୁଁ କହିବିନି ଯେ ମୁଁ କୁଆଡ଼େ ଯାଉଛି। ଆପଣ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ ଆଜି ମୁଁ କ'ଣ କରୁଛି ରଜରେ। ମୁଁ ରେଡ଼ି ହେଇସାରିଲିଣି। ଏଇଠି ମୁଁ ମୋର ଚାବି ନେଇଗଲି, ଚାବି। ତ ଏବେ ରୁମ୍ ଲକ୍ କରିକି ଯିବା। ରାଧେ ରାଧେ, ଜୟ ଶ୍ରୀ ରାଧେ। ଚଲୋ ଯାଏंगे। ଆଚ୍ଛା, ଆରେ ବର୍ଷା ଫର୍ଷା ହେବ ଯଦି ଡୋର୍ ଗୁଡ଼ା ଲକ୍ ନ କରିବି, ସରି, ୱିଣ୍ଡୋ ଗୁଡ଼ା ଲକ୍ ନ କରିବି, ରୁମ୍ ସାରା ପାଣି ହେଇଯିବ। ତ ଏଇଟା ଭୁଲି ଯାଇଥିଲି ମୁଁ ଟିକେ ଲକ୍ କରିବା ପାଇଁ। ତ ଏବେ ଯିବା। ହାଇ, ତ ମୁଁ ଆଗେ ରୁମ୍ଟା ଲକ୍ କରିଦିଏ, ବାହାରିବା, ଯିବା, ଦେଖିବା ଆଗକୁ କ'ଣ ହେଉଛି। ରୁମ୍ ଲକ୍ ହେଇଗଲା, ଏବେ ଆମେ ଯିବା। ସେଇ ଭାଉଜ, ଭାଉଜ, ମୁଁ ଆସୁଛି, ଏଇ ସାଙ୍ଗ ପାଖକୁ ଯାଉଛି। ଟାଟା। ହାପି ରଜ ସୁଇଟି। ଟାଟା, ମୁଁ ଯାଉଛି ବୁଲି। ଏଇ ଦେଖନ୍ତୁ ପିଲାମାନେ କେମିତି ଦୋଳି ଖେଳିଲେଣି। ତାଙ୍କର ଏଠି ଘରେ ଘରେ ଦୋଳି। ହାପି ରଜ ପିଲେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିନଥିଲି, ମୁଁ ମୋ ସାଙ୍ଗ ପାଖକୁ ଆସିଛି ଆଉ ମୁଁ ଏଇଠି ଆସିକି ପହଞ୍ଚି ସାରିଛି ତା ପାଖରେ। ଆଉ ଟିକେ ଖାଲି ଚାଲି ଚାଲି ଗଲେ ତା ରୁମ୍ ପାଖକୁ ମୁଁ ପହଞ୍ଚିଯିବି। ଚାଲନ୍ତୁ ତାକୁ ଯାଇକି ଆମେ ସରପ୍ରାଇଜ୍ ଦେବା। ଅଭଦ୍ରଟା କେତେ ପ୍ୟାର ସେ ଆସିକି କେତେ ଗୋଟେ ଗେଲ କରୁଛି। ଚାଲ ଯିବା। ତୁ ରେଡ଼ି ହେଇନୁ? ତୋତେ 8ଟା ବେଳୁ କହିଥିଲି ବୋଧେ, 7:30ରୁ କହିଥିଲି, 8ଟା ବି ନୁହଁ। ଜଲ୍ଦି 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 ରେଡ଼ି ହ। ଖୁସି। ତ ଖୁସି ପାଖକୁ ଆସିକି ମୁଁ ବି ଟିକେ ଟଚ୍ ଅପ୍ ନେଇନେଲି। ତ ଏବେ ଆମେ ବାହାରିବୁ ଟଚ୍ ଅପ୍ ଇସ୍କନ ଆଓ। ତ ଚାલો, ପ୍ୟାର ସେ ବୋଲୋ ରାଧେ ରାଧେ। ତ ଏଇ ବର୍ଷର ରଜ ବହୁତ ସ୍ପେଶିଆଲ, କାହିଁକି ନା ଏବେ ତ ମୁଁ ମୋ ସାଙ୍ଗ ସହିତ ଅଛି। ତାପରେ ରଜଟା
ଆଉ କିଛି ସମୟ ପରେ ଆମେ ସ୍ୱର୍ଗକୁ ବି ଯିବୁ।
ରଜଟା ବି, ରଜ ପାଗ ବି ଦେଖନ୍ତୁ କେତେ ମସ୍ତ ଦେଇଛି, ମାନେ ଏତେ ସୁନ୍ଦର ଲାଗୁଛି ନା, ମାନେ ବୁଲିବା ପାଇଁ ବହୁତ ମଜା ଲାଗୁଛି।
ବହୁତ ସୁନ୍ଦର, ଅତ୍ୟଧିକ ସୁନ୍ଦର।
ମାନେ ଦିନ ସାରା ବୁଲି ହବ ଶାନ୍ତିରେ, ଥକା ବି ଲାଗିବନି।
ସିଓର ସିଓର, ଦିନ ସାରା ଆମେ ଆଜି ବୁଲିବୁ।
ଆଉ ଆମ ରଜଟା ଆଜି ଡବଲ ସ୍ପେଶାଲ ହେଇଯିବ, କାହିଁକି ନା ଆଜି ଆମେ କାହ୍ନାକୁ ଦେଖା କରିବା ପାଇଁ ଯାଉଛୁ। ତ
Then that is not the speciality here. I am the special one.
ହଁ, କାହ୍ନାକୁ ଯାଉଛି ଦେଖା କରିବି, ତାପରେ ଟିକେ ମୁଣ୍ଡିଆ ମାରିକି ଆସିବୁ। ତାପରେ ଦେଖିବା ଏଇ ପାଗଳଟା ସହିତ ଦିନ ସାରା ମୁଁ କ'ଣ କରିବି। ଏ ତ ମୋ ମୁଣ୍ଡ ଆଜି ଖାଇଦେବ ମୁଁ ଜାଣିଛି, ଏତେ ଗପିବ ଏତେ ଗପିବ, ମୋ ମାଇଣ୍ଡରେ ଭେଜାଟାକୁ ସିଧା ଆଜି ସେ ଚାଟିକି ଖାଇଦେବ। ତ ଦେଖିବା ଆଜି କ'ଣ ହେଉଛି।
Actually brain, ଫର୍ଷ୍ଟ କଥା ହେଲା ମାଇଣ୍ଡରେ ଭେଜା ନଥାଏ, ବ୍ରେନ୍ ଭିତରେ, ଯୋଉଟା କି ତୋର ବ୍ରେନ୍ ବି ନାହିଁ।
ସେଇ ତୋର ତ ଖାଲି ମେଞ୍ଚା ମେଞ୍ଚା ଅଛି। ଆଉ
ଅବଭିୟସଲି।
ସାଙ୍ଗମାନେ, ଆମ କାହ୍ନା ପାଇଁ, ଆମ ଜଗା ପାଇଁ ଏଠି ରଥ ତିଆରି ହେଉଛି, ଛୋଟ ଛୋଟ ରଥ। ରଥ ଆସୁଛି ନା ଆର ମାସ, ଆର ମାସ ରଥରେ, ଏଇ ରଥରେ ମାଉସୀ ମା ମନ୍ଦିର ଯିବେ ଆମ ଜଗା। ତ ଏଇଟା ଇସ୍କନ ଏମିତି ରଥ ତିଆରି ହେଉଛି। ୱାଓ, ରାଧେ ରାଧେ। କାହ୍ନା, ମୁଁ ଆଉ ୱେଟ୍ କରିପାରୁନି ତ ଦେଖିବା ପାଇଁ। ଏଠିକୁ ଆସି ସାରିଲା ପରେ ଆମେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଆଜି ରଜରେ ବି ମନ୍ଦିରରେ ଏତେ ଲୋକ ଥିଲେ, କାରଣ ସବୁ ଫେଷ୍ଟିଭାଲ ପ୍ରଭୁଙ୍କ ସହ ମନେଇବାର ମଜା ହିଁ ଅଲଗା ଥାଏ। ଯାହା କୁହନ୍ତୁ ସାଙ୍ଗମାନେ, ଏଥର ରଜ ମୋ ପାଇଁ ନା ବେଷ୍ଟ ରଜ, କାହିଁକି ନା ମୋତେ ମୋ କାହ୍ନାର ଦର୍ଶନ ହେଇଗଲା।
ଆପଣମାନେ ଭାବୁଥିବେ, ଏ କ'ଣ ବିନା ଦୋଳି ବିନା ପାନରେ ରଜ? ଆରେ ଭାଇ, ଏଠିକାର ମାହୋଲ ରଜଠୁ ବି ବହୁତ ଉପରେ। ଏଠିକୁ ଥରେ ଆସିଲେ ନା ହୋଲି ଆଉ ଦିୱାଲି ଭଳିଆ ଫିଲ୍ ହେବ। ଆଉ ଆଜି ମନ୍ଦିର ଏତେ ଫାଙ୍କା ଥିଲା, ଏମିତି ଦର୍ଶନ ତ ମୋର ଆଗରୁ କେବେ ବି ହେଇନି। ସେଥିପାଇଁ ଆଜି ମୁଁ ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ପାଇଲି। ଠାକୁରଙ୍କ ପରିକ୍ରମା କରିଲୁ ଆଉ କାନ୍ଥରେ ଏତେ ସୁନ୍ଦର ଛବି, କୃଷ୍ଣଙ୍କ ବାଲ୍ୟ ଲୀଳା, ଶ୍ରୀ ଚୈତନ୍ୟ ଲୀଳା, ଏମିତି ବହୁତ ସୁନ୍ଦର ସୁନ୍ଦର ଛବି ଗୁଡ଼ାକ କାନ୍ଥରେ ଲଗା ହେଇଥିଲା। ଦେଖିକି ଭାରି ଖୁସି ଲାଗିଲା। ତ ସେଠି ଆମେ କିଛି ସମୟ ବିତେଇଲା ପରେ ଆମେ ଇସ୍କନରୁ ବାହାରକୁ ଆସିଲୁ।
ତ ଫ୍ରେଣ୍ଡସ୍, ଆମେ ନେଇ ଆସିଛୁ ଦହିବରା। ଏବେ ଖୁସିର ମୋର ଦହିବରା ମାଡ଼ କରିବୁ। ସକାଳୁ ତମେ କିଛି ଖାଇନୁ? ଖାଇଥିଲୁ? ଖାଇଥିଲୁ ନା ଖାଇନୁ? ଚକୋଲେଟ୍ ଖାଇଥିଲା। ତ ଚାଲ, ଆମେ ଏବେ ଦହିବରାଟା ଟିକେ ମାଡ଼ କରିଦେବା।
ଖାଇବୁ ଦହିବରା? ଖାଇପାରିବୁ?
ନା।
ତୁ ବା ପଖାଳ ଖିଆ ଛୁଆଟା। ତ ପଖାଳ ଖାଇକି ଜନ୍ମ ହେଇଛୁ, ପଖାଳ ମାନେ କ'ଣ ଜାଣିନୁ, ଖାଲି ରେଷ୍ଟୁରାଣ୍ଟକୁ ଦେଖିଛୁ ଆଉ ଡେଲି ଖାଲି ଥଣ୍ଡା ପିଇ ଜାଣିଛୁ। ଥଣ୍ଡା ପିଇ ବି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମୋଟି ହେଇଗଲାଣି। ଆମର ଏବେ ମେହେନ୍ଦି କରିବେ। କେଉଁଠୁ କେତିକି କରିବି? ତା ମୁହଁରେ ବି ଟିକେ ଲଗେଇଦେବେ, ମୁହଁରେ ବି ଲଗେଇ ସୁନ୍ଦର ଦେଖାଯିବ।
ଦେଖେ, ମୁଁ ନିଜେ ବନେଇଛି, କେତେ ସୁନ୍ଦର ଦେଖାଯାଉଛି।
ତ ବଢ଼ିଆ ବନେଇଛୁ।
ମୁଁ ଜାଣିଛି।
ମେହେନ୍ଦି କଲୁ? ଦେଖେଇଲୁ ହାତଟା, ଦେଖା ଦେଖା। ଖୁସି, କେତେ ଟଙ୍କା କହିଲା? ହଁ, ମେହେନ୍ଦି କଲୁ ଯେ କେତେ ଟଙ୍କା କହିଲା? ଏଇ ଅନେଇଲୁ। ସିଏ ଗୋଟେ ପିଲା ଗଲା ମେହେନ୍ଦି କରିବା ପାଇଁ, ତାକୁ କହିଲେ 500 ଟଙ୍କା। ମୁଁ କହିଲି, ସିଏ ନିଜେ କମ୍ ସୁନ୍ଦର ମେହେନ୍ଦି ଲଗେଇଛି କି ଆପଣ ସେଇଟା 500 ଟଙ୍କା ନେବେ? ସିଧା ଉଠିକି ଆମେ ଭାଗିଛୁ। ମଲ୍ ଭିତରକୁ ଗଲୁ, ତାପରେ ଯାହା ଜିନିଷ କିଣାକିଣି କରିକି ଆସିଲୁ। ତା ମୁହଁ ଆକ୍ଚୁଆଲି ସେ ଦେଖାହେଉଛି ଚୁତିଆ ଭଳିଆ, ଲୋକ ତାକୁ ବନଉଛନ୍ତି ବି ଚୁତିଆ। 500 ଟଙ୍କା ଯାଇଥାନ୍ତା ଲୋ ଧନ, ଆଜି ବଞ୍ଚେଇଦେଲି ଗଳି କଳି କରିକି ତାଙ୍କ ସହିତ। Thank you କହ।
ତ ସାଙ୍ଗମାନେ, ଖୁସିର ମୋର ଇସ୍କନରୁ ଆସିକି ଘରେ ପୁରା ଆମର କ'ଣ ଖାଇବୁ କ'ଣ ନାହିଁ ସେ ବନ୍ଦୋବସ୍ତରେ ଲାଗିଛୁ। ତ ଆମେ ପ୍ଲାନ୍ କଲୁ କି ଭାତ ହେବ, ପନିର ହେବ ଆଉ ପାମ୍ପଡ଼ ହେବ। ତ ଭାତ ଆମର ହେଉଛି। ଇସ୍,
ମୁଁ ସବୁ କଲି, ତୁ ଯାଇକି ଷ୍ଟାଇଲ୍ ମାରିକି ଯାଇକି ଧରି ପକଉଛୁ। ଯା, ଜଲ୍ଦି କରିଦ, ଯା, ଜଲ୍ଦି କର, ଯା, ସବୁ କାମ କରିବୁ ତୁ ଆଜି।
ବୋଲା ବୋଲା ସେମିତି କାଟିବୁ।
ହେଇଗଲାଣି ବୋଧେ ଭାତଟା। ଦେଖନ୍ତୁ, ସିଏ ଗୋଟେ କରିଛି କେମିତି। ତାକୁ ମନା କଲି ପନିରକୁ ମ୍ୟାରିନେସନ୍ କରନି, ତାକୁ ଏକାଥରେ ହଁ କ୍ରିମ୍ ଫେୟାର ଲଭଲି ପାଉଡ଼ର ଲଗେଇଲା ଭଳିଆ ତାକୁ ଏକାଥରେ ମ୍ୟାରିନେସନ୍ କରି ପକେଇଛି।
ତମ ଘରକୁ ଗଲେ ମୁଁ ରୋଷେଇ କରିବି, ଆମ ଘରକୁ ଆସିଲେ ବି ମୁଁ ରୋଷେଇ କରିବି।
ମୁଁ କହୁଛି କି ତୁ କର ବୋଲି, ତୁ ତ ନିଜେ ନିଜେ କରୁଛୁ।
କି ବା।
ସୋ ଫ୍ରେଣ୍ଡସ୍, ଆଜି ଦିନ ସାରା ଆମେ ବହୁତ ମସ୍ତି କଲୁ, ନିଜେ ରୋଷେଇ କରିକି ଖାଇଲୁ। ଆଉ ହଁ, ଦୋଳି ଖେଳିନୁ ସତ, ରଜପାନ ଖାଇନୁ ସତ, କିନ୍ତୁ ମଜା ଆସିଗଲା। ମୋତେ ବହୁତ ମଜା ଲାଗିଲା। ତ ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଯିବା, ଦେଖିବା ମୁଁ ଏଇଟା ବ୍ଲଗ୍ କରିପାରୁଛି ନା ନାହିଁ, ଚେଷ୍ଟା କରିବି କରିବା ପାଇଁ। ତ ଆଜିର ବ୍ଲଗ୍ଟା ବୋଧହୁଏ ବହୁତ ଲମ୍ବା ହେଇଗଲାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ରଖୁଛି, ଟାଟା, ଜୟ ଜଗନ୍ନାଥ।